କୁକୁରକୁ ହେଉଛି ଡାଏବେଟିସ୍। ମଧୁମେହ ରୋଗରେ କୁକୁରର ଯାଉଛି ଜୀବନ। କ'ଣ ଇନ୍ସୁଲିନ୍ ହିଁ ଏକମାତ୍ର ଉପାୟ? କେମିତି ହେବ ଏହାର ନିରାକରଣ? ଅଧିକ ବୟସ ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ନ ରହିବା କାରଣରୁ ଏବେ କୁକୁର ବି ଡାଇବେଟିସ୍ର ଶିକାର। ଘରେ ରଖାଯାଇଥିବା ବିଭିନ୍ନ ପ୍ରଜାତିର କୁକୁରକୁ ମାଲିକମାନେ ଚିକେନ୍, ମଟନ୍, କ୍ଷୀର ପ୍ରଚୁର ମାତ୍ରାରେ ଦେଉଛନ୍ତି। ପ୍ରତିଦିନ କୁକୁରଙ୍କ ପାଇଁ ରହୁନି ଡାଏଟ୍ ପ୍ଲାନ୍। ଏପରିକି ଅଧିକ ସମୟ ଧରି କୁକୁରଙ୍କୁ କରାଯାଉନାହିଁ ଶାରୀରିକ ବ୍ୟାୟାମ, ଯେଉଁଥିପାଇଁ ଅଧିକ ପୋଷା କୁକୁରଙ୍କୁ ମଧୁମେହ ରୋଗରେ ପୀଡ଼ିତ ହେଉଛନ୍ତି।
ଏ ଡାଇବେଟିସ୍ ମେଲାଇଟସ୍ ହୁଏ ଯେତେବେଳେ ପାନକ୍ରିଆସ୍ ଇନ୍ସୁଲିନ୍ ସିକ୍ରେସନ୍ କମ୍ କରେ। ତାହେଲେ ଇନ୍ସୁଲିନ୍ ସିକ୍ରେସନ୍ କମିଯାଏ। ଆମେ ଯେତେବେଳେ ଖାଦ୍ୟରେ ଖାଉଛେ, ସେ ଖାଦ୍ୟରୁ ଗ୍ଲୁକୋଜ୍ ତିଆରି ହେଉଛି। ଗ୍ଲୁକୋଜ୍ଟା ବ୍ଲଡ଼ରେ ରହିଯାଏ, ସିଏ ଆଉ ମସଲ୍ ୟୁଟିଲାଇଜ୍ ହୋଇପାରେ ନାହିଁ। ତ ବ୍ଲଡ଼ର ଗ୍ଲୁକୋଜ୍ ଲେଭେଲ୍ ବହୁତ ବଢ଼ି ବଢ଼ିଯାଏ, ଯାହାଦ୍ୱାରା କି ଏ ଗ୍ଲୁକୋଜ୍ ବଢ଼ିବା ଦ୍ୱାରା ଲକ୍ଷଣ, ପ୍ରଥମ ଲକ୍ଷଣ ଅଧିକ ଥର ଟିକେ ପରିସ୍ରା କରିବ।
ଡାଇବେଟିସ୍ ହେଲେ କୁକୁର ଅଧିକ ଥର ପରିସ୍ରା କରିଥାଏ, ଥକ୍କାପଣ ଅନୁଭବ କରିଥାଏ। ଶରୀରରେ ଘା ହେଲେ ଏହା ଶୁଖି ନଥାଏ। କୁକୁରର ଶରୀରରେ ପ୍ରାକୃତିକ ଭାବରେ ଇନ୍ସୁଲିନ୍ ସୃଷ୍ଟି ହୋଇ ରକ୍ତର ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରଣ କରିଥାଏ। ହେଲେ କୁକୁରମାନଙ୍କର ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଯାହାଫଳରେ କୁକୁରକୁ ହେଉଛି ଡାଇବେଟିସ୍। ସେଥିପାଇଁ ସେମାନଙ୍କୁ ଦିଆଯାଉଛି ଇନ୍ସୁଲିନ୍।
ବାରମ୍ବାର ପରିସ୍ରା କରିବ, ୱିକ୍ ହେଇଯିବ, ଟିକେ କିଛି ସମୟ ଗଲା ପରେ ଶୋଇବ, ତେଣୁ ଏକ୍ଜଷ୍ଟ ତାକୁ ଫିଲ୍ ହେବ। ତେଣୁ ତାକୁ ଯଦି ପରେ ପରେ ଟେଷ୍ଟ କରିବେ ୟୁରିନ୍ କିମ୍ବା ବ୍ଲଡ଼, ଗ୍ଲୁକୋଜ୍ ଲେଭେଲ୍ ଯଦି ହାଇ ରହିଲା, ସେଇ ଅନୁଯାୟୀ ଆପଣଙ୍କୁ ଡାଇବେଟିସ୍ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯେମିତି ମଣିଷମାନଙ୍କର ବୟସ ବଢ଼ିଲେ ଡାଇବେଟିସ୍ ହରମୋନ୍ ପାଇଁ ହେଉଛି, ଇନ୍ସୁଲିନ୍ ପାଇଁ, ସେମିତି କୁକୁରମାନଙ୍କର ବି ଏକ୍ଜାକ୍ଟଲି ସେଇ ମେଥଡ଼ରେ ହିଁ ହେଉଛି।
ଡାଇବେଟିସ୍ ବିଷୟରେ ଆମେ ଆୱେର୍ ଅଛୁ। ଯେମିତି ମଣିଷକୁ ହେଉଛି, ସେମିତି କୁକୁରଙ୍କୁ ବି ହେଉଛି। ଆମେ ଜାଣିଛୁ ଏ ବିଷୟରେ ଯେ ଏମିତି ହେଉଛି ବୋଲି। ବଟ୍ ଇନ୍ ଫ୍ୟୁଚର୍ ଯଦି ସେମିତି କିଛି ବାହାରିଲା, ତ ତାର ଯାହା proper treatment as per doctor advice, ସେଟା ଆମେ କରିବା ପାଇଁ ରେଡ଼ି ଅଛୁ। ଯେମିତି ଆମେ ନିଜର ଛୁଆ ପିଲା ଛୁଆଙ୍କର, ବାପା ମାଆଙ୍କର କେୟାର ନେଉଛୁ, ତାଙ୍କୁ ଆମର ବି ରେସ୍ପନ୍ସିବିଲିଟି ବନୁଛି ତାଙ୍କର ରଖିବା, ଯେହେତୁ ଆମେ ତାକୁ ଘରେ ରଖିଛୁ।
ଭୁବନେଶ୍ୱର ସ୍ଥିତ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଏବଂ ଶହୀଦ ନଗରଠାରେ ଥିବା ପ୍ରାଣୀ ଚିକିତ୍ସାଳୟରେ ପୋଷା କୁକୁରମାନଙ୍କର ଡାଇବେଟିସ୍ ରୋଗର ଚିକିତ୍ସା କରାଯାଉଛି। ନିରାକରଣ ପାଇଁ ଏତିକି ଯଥେଷ୍ଟ କି? ଅନ୍ୟପଟେ ବୁଲା କୁକୁରମାନଙ୍କ କ୍ଷେତ୍ରରେ ଏହି ରୋଗର ଚିକିତ୍ସା କରିବା ସମ୍ଭବ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।